ଛୁଆ ମୋର ଗୋଟିଏ ପୁଅ। ବର୍ଷେ ହେଲାଣି ତାଙ୍କ ଦେହ ଖରାପ ହେଇଛି।
ଆପଣଙ୍କ ଦାବି କ'ଣ ଅଛି?
ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ଆମେ ଚଳନ୍ତୁ।
ମେଡ଼ିସିନ ପାଇଁ ଯେଉଁ ମେଡ଼ିସିନଟା ଆଣୁଛନ୍ତି, ଆପଣ ନିଜ ଖର୍ଚ୍ଚରୁ କେମିତି କ'ଣ ଆଣି ଦେଉଛନ୍ତି? କେତେ କଷ୍ଟ କରିକି?
ହଁ, କାମ ଧନ୍ଦା କରିକି ଏମିତି ଆଣି ଦେଉଛୁ।
କେତେ ଦିନ ହେଲାଣି ଏ ଘଟଣା ଘଟିଛି?
ବର୍ଷେ ହେଲାଣି।
ଗରିବ ଲୋକଙ୍କ ପାଇଁ ସରକାର ବହୁ ଯୋଜନା ପ୍ରଣୟନ କରୁଛନ୍ତି, ମାତ୍ର ଆଜି ବି ଯୋଜନାରୁ ଯୋଜନ ଦୂରରେ ହିତାଧିକାରୀ। ବିଶେଷ କରି ଦଳିତ ପରିବାର ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ଲାଗୁ କରୁଥିଲା ବେଳେ ଜଣେ ଦଳିତ ପକ୍ଷାଘାତ ରୋଗୀଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ଗ୍ରାମ ପଞ୍ଚାୟତରେ। କଟରପଡ଼ା ଗ୍ରାମ ପଞ୍ଚାୟତ ମୁରୁଦାବାଦ ଗ୍ରାମର ଦଳିତ ଧୀରେନ୍ଦ୍ର ମଳିକ ବର୍ଷେ ହେବ ପକ୍ଷାଘାତ ରୋଗରେ ବହୁ ଦୁଃଖ ଯନ୍ତ୍ରଣା ମଧ୍ୟରେ କାଳାତିପାତ କରୁଛନ୍ତି। ଧୀରେନ୍ଦ୍ରଙ୍କ ପରିବାର କହିଲେ ତାଙ୍କ ପତ୍ନୀ ପାର୍ବତୀ ମଳିକ ଓ 4 ବର୍ଷର ପୁତ୍ର। ଧୀରେନ୍ଦ୍ର ଆଗରୁ ମୂଲ ଲାଗି ଚଳିଯାଉଥିଲେ, କିନ୍ତୁ ବର୍ଷେ ହେବ ପକ୍ଷାଘାତ ରୋଗରେ ସେ ଘରେ ବସିଛନ୍ତି। ନା ସେ ଭଲସେ ଚାଲିପାରୁଛନ୍ତି, ନା ସେ ନିଜ ପରିବାରକୁ ଚଳିବା ନିମନ୍ତେ ମୂଲ ଲାଗିବାକୁ ଯାଇପାରୁଛନ୍ତି। ଏଭଳି ପରିସ୍ଥିତିରେ ଧୀରେନ୍ଦ୍ରଙ୍କ ପରିବାର ଗଣ୍ଡେ ଖାଇ ଦଣ୍ଡେ ଜିଉଥିବା ବେଳେ ତାଙ୍କ ପକ୍ଷାଘାତ ଚିକିତ୍ସା ପାଇଁ ମଧ୍ୟ ଅର୍ଥ ବାଧକ ସାଜିଛି। ଧୀରେନ୍ଦ୍ର ଓ ପାର୍ବତୀ ନିଜର କୋହଭରା ଦୁଃଖ ପ୍ରକାଶ କରି ପ୍ରଶାସନ ତରଫରୁ ପକ୍ଷାଘାତ ରୋଗର ଚିକିତ୍ସା ନିମନ୍ତେ ସରକାରୀ ସହାୟତା ପାଇଁ ଦାବି କରିବା ସହ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନକୁ ଭତ୍ତା ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଏପରିକି ଗ୍ରାମବାସୀ ମଧ୍ୟ ସରକାରଙ୍କୁ ଦାବି କରିଛନ୍ତି।
ଦୁଃଖ କଥା ଆଉ କ'ଣ, ଆଉ ଏମିତି ବରଷ ହେଲା ପାରାଲିସିସ୍ ଅଛି, ତା ପରିବାର ଚଳି ପାରୁନାହାନ୍ତି, ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ତାକୁ ସେ ସରକାର ତରଫରୁ ଟିକେ ସାହାଯ୍ୟ।
ସରକାରଙ୍କ ସାହାଯ୍ୟ କିଛି ମିଳିଛି କି?
ନାଇଁ, ସାହାଯ୍ୟ କିଛି ମିଳିନି।
ଏଇ ଯେଉଁ ହେଇଛି, ତାଙ୍କର ପିଲା ଛୁଆ କେମିତି କ'ଣ ଚଳୁଛନ୍ତି ସେ ତ?
ସେଇ ଏମିତି ଦୁଃଖ କଷ୍ଟରେ ଚଳୁଛି ଆଉ।
ଆଗରୁ କ'ଣ କରୁଥିଲେ ସେ?
ଆଗରୁ ମୂଲ ବାଦି ନାଗି ଚଳୁଥିଲା ଆଉ କ'ଣ।
କିନ୍ତୁ କେତେ ଦିନ ହେଲାଣି ଏପରି?
ବର୍ଷେ ହେଲା ଏମିତି ପାରାଲିସିସ୍ରେ ପଡ଼ିଛି ଆଉ ତା ପରିବାରକୁ ଟିକେ ସାହାଯ୍ୟ ହେବେ ଆଉ।
ପିଲା ଛୁଆ ଚଳିବାକୁ ଅସୁବିଧା। ପାଲି ବର୍ଷେ ହେଲା ପାରାଲିସିସ୍ ପଡ଼ିଛି। ଶୋଇଥିଲେ ମୁଣ୍ଡ ବୁଲେଇକି ଏମିତି ଅବସ୍ଥା ହେଇଗଲା। କେମିତି ଟିକେ ଭଲ ହେବେ, ପିଲା ଛୁଆ ଚଳିବେ।
ତେବେ ଏକ ଦଳିତ ପରିବାର ପାଇଁ ସ୍ଥାନୀୟ ସରପଞ୍ଚ ଓ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ ତରଫରୁ କି ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।